2024 ଓଡ଼ିଶାରେ ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନର ଘୋଷଣା। ନିର୍ବାଚନ କମିଶନରଙ୍କ ଘୋଷଣା ପରେ 2024 ନୂତନ ବର୍ଷରେ ସରଗରମ ହୋଇଉଠିଲାଣି ସୋରଡ଼ା ବ୍ଲକ ରାଜନୀତି। ବର୍ତ୍ତମାନ ସୋରଡ଼ାର ମୁଖ୍ୟ ବିରୋଧୀ ଦଳ ବିଜେପି। 2024 ନୂତନ ବର୍ଷ ଅବସରରେ ସୋରଡ଼ା ବ୍ଲକ ବିଜେପିର କାର୍ଯ୍ୟକର୍ତ୍ତାମାନେ ବଡ଼ଗଡ଼ ପଞ୍ଚାୟତର ମା ଫୁଲକେଶନୀଙ୍କ ପୀଠରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରି ନିଜର ଶକ୍ତି ଦେଖାଇଛନ୍ତି। ପ୍ରଥମେ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀଙ୍କ ବଡ଼ଗଡ଼ ଗ୍ରାମର ତିନି ଛକଠାରୁ ଏକ ପଦଯାତ୍ରା ମାଧ୍ୟମରେ ହଜାର ହଜାର କର୍ମୀ ଏକ ବିରାଟ ପଟୁଆର କରି ବନ୍ଧୁମିଳନ ସ୍ଥଳ ମା ଫୁଲକାସିନୀଙ୍କ ପୀଠକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମଟି ବଡ଼ଗଡ଼ ମଣ୍ଡଳ ସଭାପତିଙ୍କ ପୌରାହିତ୍ୟରେ ଆରମ୍ଭ କରାଯାଇଥିଲା। ଏଥିରେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ, ଗୁମୁସର ସାଂଗଠନିକ ଜିଲ୍ଲାର ସଭାପତି ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ବକ୍ତା ଭାବରେ ଓ ସମ୍ମାନିତ ଅତିଥି ଭାବେ ଗୁମୁସର ସାଂଗଠନିକ ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ଆଦିବାସୀ ମୋର୍ଚ୍ଚା ସଭାପତି ଦେବରାଜ ମଲ୍ଲିକ, ସିଦ୍ଧପୁର ପଞ୍ଚାୟତ ସରପଞ୍ଚ ସୁଶୀଳା ମଲ୍ଲିକ ତଥା ବିଶିଷ୍ଟ ସମାଜସେବୀ ଭଗବାନ ପାତ୍ର, ବିଧାନସଭା ସଂଯୋଜକ ରଜନୀକାନ୍ତ ମହାପାତ୍ର, ପ୍ରମୁଖ ସମସ୍ତ ମଣ୍ଡଳ ସଭାପତି ବୁଲୁ ସ୍ୱାଇଁ, ଭଗବାନ ମୁନି, ଶିବ ଦିଗାଲ, ଜଗଦୀଶ ରାଜୁ, ସୁରେନ୍ଦ୍ର ଡାକୁଆ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଯୁବନେତା ବଦ୍ରି ପ୍ରଧାନ, ଟୁକୁନା ଗୌଡ଼, ଶ୍ରୀନିବାସ ପାତ୍ର ଓ ପ୍ରଭାକର ଗୌଡ଼ଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ଏକଲପୁର ପଞ୍ଚାୟତର ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚ କୈଳାସ ଶବର ନିଜର ସମର୍ଥକମାନଙ୍କ ସହ ତଥା ହିଞ୍ଜଳକୁଦା ପଞ୍ଚାୟତର ବହୁ ନୂତନ କର୍ମୀ, ବଡ଼ଗଡ଼ ଗ୍ରାମର ବହୁ ବ୍ୟବସାୟୀ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ନୀଳ ଭାଇଙ୍କ ନେତୃତ୍ୱରେ ବିଜେପିରେ ଯୋଗଦେଲେ। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବ୍ଲକର 26ଟି ପଞ୍ଚାୟତରୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।